1, 2, 3, 4, 5, 6, 7, 8, 12।
1, 2, 3, 4 କରି ହାତୀ ଗଣୁଛନ୍ତି ଲୋକମାନେ। ଭିଡିଓରେ ସଫା ସଫା ଜଣାପଡୁଛି। 39 ଟିକିଆ ହାତୀ ପଲ ଏବେ ଆତଙ୍କ ମଚେଇ ଚାଲିଛି ବାଲେଶ୍ୱର ନୀଳଗିରି ଅଞ୍ଚଳରେ। ଆଉ ଏଇ ଝାଡ଼ଖଣ୍ଡୀ ହାତୀ ପଲ ଏବେ ନୟାନ୍ତ କରିସାରିଲେଣି। ମୟୂରଭଞ୍ଜ ଜିଲ୍ଲା ନଡ଼ପୁର ସଂରକ୍ଷିତ ଜଙ୍ଗଲ ଦେଇ ବୁଢ଼ାବଳଙ୍ଗ ନଦୀ ଆଉ ସୋନ ନଦୀ ପାର ହୋଇ ଦୁର୍ଗା ଦେବୀ ଆଉ କାଠପାଳ ଦେଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପଶିଛନ୍ତି ଏହି ହାତୀପଲ। ଏବେ ଧାନ ଫସଲ ଅମଳ ହୋଇ ବିଲ ଖଳାରେ ପୁଞ୍ଜିମରା ହୋଇ କଳେଇଥିବା ବେଳେ ହାତୀପଲ ଏସବୁକୁ ନଷ୍ଟ କରି ଖାଇଦେବାର ସମ୍ଭାବନା ରହିଛି। ଏପରିକି ଗାଁ ଭିତରେ ପଶି ଘର ଭାଙ୍ଗିବା ସହିତ ହାତୀପଲ ଏବେ ଉତ୍ପାତ ମଚାଉଛନ୍ତି। ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଅଧୀନ ମାନଗଡ଼ ଗାଁରେ ହାତୀ ଆତଙ୍କ ଏବେ ଦେଖାଦେଇଛି। ଗତକାଲି ରାତିରେ କିଛି କୂଳଡିହା ଅଭୟାରଣ୍ୟରୁ ହାତୀ ଗାଁରେ ପଶି ଉପଦ୍ରବ କରୁଛନ୍ତି। ଏହି ଗାଁର ଶ୍ରୀକାନ୍ତ ଦନାକଙ୍କ ପରିବାର ଶୋଇଥିବା ସମୟରେ ହାତୀ ଆସି ଘର ଭାଙ୍ଗିଥିବା ବେଳେ ଭୟରେ ପରିବାର ଲୋକ ଘର ଛାଡ଼ି ଦୌଡ଼ି ପଳାଇଥିଲେ। ତେବେ ହାତୀଟି ଧାନ ଖାଇ ଦେଇଥିବା ବେଳେ ଘର କାନ୍ଥ ପଡ଼ି ଆସବାବପତ୍ର ବି ସବୁ ଭାଙ୍ଗିରୁଜି ନଷ୍ଟ ହୋଇଛି। ଆଉ ଅପେକ୍ଷା କରି ବସିଛନ୍ତି କ୍ଷତିପୂରଣକୁ। ତେବେ ଖବର ପାଇବା ମାତ୍ରେ ବନ ବିଭାଗ ପହଞ୍ଚି ଘଟଣାସ୍ଥଳରେ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଓଡ଼ିଶାର ଏହି ପ୍ରାନ୍ତରେ ଅନେକ ସମୟରେ ହାତୀ ଉପଦ୍ରବ ଦେଖାଦେଉଛି। ତେବେ ପ୍ରଶ୍ନ ଉଠୁଛି, ହାତୀମାନଙ୍କ ଚଲାପଥ ଏବଂ ହାତୀମାନଙ୍କର ପ୍ରାକୃତିକ ରହିବା ସ୍ଥାନରେ ଖାଦ୍ୟର ଅଭାବ କାହିଁକି ତାଙ୍କୁ ଜନବସତି ଆଡ଼କୁ ବାରମ୍ବାର ଆକର୍ଷିତ କରୁଛି? ଆଉ ଏସବୁର ସମାଧାନ କେବେ ହେବ? Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।